Hello friends, Radhe Radhe friends, good morning friends. ଆଜି ଦେଖନ୍ତୁ ଫୁଲ ତୋଳିବା ଠାକୁର ପୂଜା ପାଇଁ। ଦେଖନ୍ତୁ ଏଠି ନା କେତେ ନାଗଚମ୍ପା ଫୁଲ ଫୁଟିଛି। ତାକୁ ତୋଳି। ଏଠି ଦେଖନ୍ତୁ କେତେ ସୁନ୍ଦର ରୋଜ ଯାକ ଫୁଟିଛି, ତୋଳିବାକୁ ତ ଲୋଭ ଲାଗୁଛି। ଏଠି କେତେ ମେକ୍ସିକାନ ପେଟୁନିଆ ଫୁଲ, କଲର୍ଟି ତ ବହୁତ ସୁନ୍ଦର କଲର୍ଟି, ପର୍ପଲ୍ କଲର୍ ମୋର ଫେଭରାଇଟ୍ କଲର୍। ଏଠି ଦେଖନ୍ତୁ କେତେ ସୁନ୍ଦର ରୋଜଟିଏ ଫୁଟିଛି, ତାକୁ ତୋଳିବା। ଦେଖନ୍ତୁ କେତେ ସୁନ୍ଦର ଇଏ ପିଙ୍କ କଲର୍ ମେକ୍ସିକାନ ପେଟୁନିଆ ଫୁଟିଛି, ପିଙ୍କ କଲର୍ଟା ତୋଳିବା। ଦେଖନ୍ତୁ ଅପରାଜିତା ଫୁଲ, ଆଜି ଶନିବାର, ଶନିବାର ତ ନିହାତି ଅପରାଜିତା ଫୁଲ ଠାକୁରଙ୍କୁ ଦେବା ଦରକାର, ଶନି ମହାପ୍ରଭୁଙ୍କର ପ୍ରିୟ। ଅପରାଜିତା ଫୁଲ ତୋଳିବା। ଏଠି ଦେଖନ୍ତୁ କେତେ ଆଲମଣ୍ଡା ଫୁଲ ଫୁଟିଛି, ଦେଖନ୍ତୁ କେତେ ଆଲମଣ୍ଡା ୟେଲୋ କଲର୍ର, ତାକୁ ଏମିତି ତୋଳିବା। ଏଠି ଦେଖନ୍ତୁ କେତେ ସୁନ୍ଦର କେତେ ଟେବୁଲ ଗୋଲାପ, ମସ୍ ରୋଜ ବା ପର୍ଚୁଲୁକା ଫୁଟିଛି, ଆଉ ପର୍ସେଲିନ୍ ଫୁଟିଛି, ରେନ୍ ଲିଲି ବି ଫୁଟିଛି, କେତେ ସୁନ୍ଦର। ଏଠି କମ୍ପ୍ରେନା ଫୁଲ ଫୁଟିଛି, ତାକୁ ଯୋଡ଼େ ତୋଳିବା। ଦେଖନ୍ତୁ କେତେ ସୁନ୍ଦର କଲର୍ଟି। ଏଠି ଦେଖନ୍ତୁ କେତେ ସୁନ୍ଦର ଥୋଲି ଜ୍ୟେଷ୍ଠ ବା ଫୁଟିଛି, ଏଠି ଦୁଇଟି ଥୋଲି ତୋଳିବା ଏମିତି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ଛୋଟ ଫୁଲ ହେଲେ ବି ବହୁତ ସୁନ୍ଦର, ତା କଲର୍ଟା ତ ବହୁତ ବଢ଼ିଆ ଲାଗେ। ଏଠି ଦେଖନ୍ତୁ କେତେ ସୁନ୍ଦର ବଡ଼ ତରାଟ ଫୁଲଟିଏ ଫୁଟିଛି, ଗୋଟେ ବହୁତ ପେଟଲ ବାଲା, ଦେଖନ୍ତୁ ତାକୁ ତୋଳିବା। ଏଠି କସ୍ମସ୍ ଫୁଲ, କସ୍ମସ୍ ଫୁଲ ଅରେଞ୍ଜ କଲର୍ର, କେତେ ସୁନ୍ଦର, ତାକୁ ବି ଜଣେ ତୋଳିବା, ପୂଜା କରିବାକୁ ଭଲ ଲାଗିବ। ଏଠି ଦେଖନ୍ତୁ ୟେଲୋ କଲର୍ କସ୍ମସ୍ ଫୁଟିଛି, ତାକୁ ଏଠି ତୋଳୁଛି। ଚାଲନ୍ତୁ ଦେଖିବା ଆଉ କ'ଣ ତୋଳିବା। ଏଠି ଦେଖନ୍ତୁ ଏବେ ବି ବର୍ଷା ଦିନ ହେଇକି ମଧ୍ୟ କେତେ ମଲ୍ଲି ଫୁଲ ଫୁଟିଛି। ଦେଖନ୍ତୁ ଚନ୍ଦନ କଲର୍ ଆଲମଣ୍ଡା ଫୁଟିଛି, ତାକୁ ବି ଦୁଇଟି ତୋଳିବା। କେତେ ସୁନ୍ଦର କଲର୍ଟେ ଦିଶୁଛି, ବର୍ଷାକୁ ତ ବଢ଼ିଆ ଦିଶୁଛି କଲର୍ଟି, ଆହୁରି ଡିପ୍ ଦିଶୁଛି। ଦେଖନ୍ତୁ ପର୍ପଲ୍ କଲର୍ ଆଲମଣ୍ଡା, ତାକୁ ବି ତୋଳିବା। ଏଠି ମୋର ତିନିଟା କଲର୍ ଆଲମଣ୍ଡା ହେଲା, ଦେଖନ୍ତୁ କେତେ ସୁନ୍ଦର। ଦେଖନ୍ତୁ କେତେ ରୋଜ ଫୁଟିଛି, ଏ ଦେଶୀ ରୋଜ ଯାକ କେତେ ସବୁ ଫୁଟିଛି, ବଢ଼ିଆ ଲାଗୁଛି। ଦେଖନ୍ତୁ ଯୋଡ଼େ ନେବା, ସୁନ୍ଦର ଲାଗିବ। ଏଠି ଦେଖନ୍ତୁ ରଙ୍ଗଣୀ ଫୁଲ ବା ଏକଜୋରା ଫୁଲ ଫୁଟିଛି, ତାକୁ ପେନ୍ଥାଟିଆ ନେବା, କେତେ ସୁନ୍ଦର, ଠାକୁରଙ୍କୁ ଦେବା। ମୁଁ ମୋ ଗାର୍ଡ଼େନରୁ କେତେ ଫୁଲ ତୋଳିଲିଣି। ଏଠି ଦେଖନ୍ତୁ କେତେ ସୁନ୍ଦର ମେରିଗୋଲ୍ଡ ବା ଗେଣ୍ଡୁ ଫୁଲ ମୋ ବଗିଚାରେ ନୂଆ ଆରମ୍ଭ ହୋଇଗଲାଣି। ଏ ମୋର ପୁରୁଣା ଗଛରେ ଫୁଟିଛି, ଦେଖନ୍ତୁ କେତେ ସୁନ୍ଦର ଫୁଟିଛି, ଗଛରେ କେତେ ବଡ଼ ହେଇଛି। ଫ୍ରେଣ୍ଡସ୍, ଦେଖିଲେ ମୋ ବଗିଚାରେ ମୁଁ କେତେ ଫୁଲ ତୋଳିଲି। ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ ମଧ୍ୟ କରିବେ। ନୂଆ ଦେଖୁଥିଲେ ବେଲ୍ ଆଇକନ୍କୁ ନିହାତି ଦବାଇ ଦେବେ। Thank you.